ପ୍ରବାସୀ ଭାରତୀୟ ମହାକୁମ୍ଭ 3 ଦିନରେ 17 ଅଧିବେଶନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଲେ, ବିକଶିତ ଭାରତ ଗଠନରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସ୍ୱତନ୍ତ୍ର, ନିରନ୍ତର ବିକାଶ ପ୍ରାଥମିକତା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତିଥିଙ୍କୁ ପରସାଗଲା ଓଡ଼ିଆ ବ୍ୟଞ୍ଜନ। ବାକି ଟଙ୍କା ଫାଙ୍କିବାକୁ ଶିକ୍ଷକଙ୍କ ଅପହରଣ ଡ୍ରାମା। କେନ୍ଦୁଝର ରାମଚନ୍ଦ୍ରପୁରରେ ତେଜରାତି ଦୋକାନରୁ 80,000 ଟଙ୍କା ବାକି ରଖିଥିଲେ ମଙ୍ଗେଶ ବେହେରା। ଦୋକାନୀ ବାକି ଟଙ୍କା ମାଗିବାରୁ ସୋସିଆଲ ମିଡିଆରେ ଛାଡ଼ିଲେ ମିଛମିଛିକା ଅପହରଣର ଭିଡିଓ କଲ୍ କଲେ ଭାଇରାଲ। ଦୋକାନୀଙ୍କ ପକ୍ଷରୁ ଥାନାରେ ମାମଲା। ଦ୍ୱିତୀୟ ଦିନରେ ହଂସିତାଙ୍କ ଘର ଓ ଅଫିସରେ ଆୟକର ବିଭାଗର ରେଡ୍ ଜାରି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବଣ୍ଟି ବବଲିଙ୍କୁ ଆଜି 2 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଖୋଲିବ ଠକେଇର ଗୁମର। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ବିପୁଳ ପରିମାଣର ଖଇର କାଠ ଜବତ। ବିରିପାଲି ଗାଁରେ ଚଢ଼ାଉ କରି 4 ଟ୍ରାକ୍ଟର ଖଇର କାଠ ଜବତ କଲା ବନ ବିଭାଗ। ଚାଲାଣ ଉଦ୍ଦେଶ୍ୟରେ ରଖାଯାଇଥିବା ସନ୍ଦେହ ଅଭିଯୁକ୍ତଙ୍କୁ ଧରିବାକୁ ବନ ବିଭାଗର ତନାଘନା ଜାରି। ଏବଂ ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗୋପପୁର ପାଲଟିଥିବା ଅମ୍ବାପାଲି ଏବେ କୃଷ୍ଣମୟ। ଏଭଳି ବିଚଳିତ କଂସ ମହାରାଜ ଦରବାରରେ ଉପସ୍ଥିତ ହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବରଗଡ଼ରେ ଅଧିକ ଆଳୁ ଚାଷ ପାଇଁ ବ୍ୟବସ୍ଥା କରିବାକୁ ମହାରାଜଙ୍କ ନିର୍ଦ୍ଦେଶ।